ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ରଚନା ଖଗେଶ୍ୱର କିଟୁ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭଲ ଅଛନ୍ତି ତ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ, ରଚନା ଖଗେଶ୍ୱର କିଟୁ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ପ୍ଲିଜ୍ ଭୁଲିବେନି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ପ୍ଲିଜ୍, ଭୁଲିବେନି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲନ୍ତୁ ଆଜିର ବ୍ଲଗ୍। ଦେଖୁନ୍, ଏଇଟା ମୋ ଘରକେ ଆସିଲି। ଦେଖୁନ୍, କାଣା କାଣା କରୁଛନ୍ ଯେ ସବୁ ଘର ଭିତରେ ଅଛନ୍, ଗରମ ଲାଗୁଛେ। କାଣା କାଣା କରୁଛନ୍ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ମୋର୍ ସିଷ୍ଟର, ମୋର୍ ମା ଏଇଟା ଶୋଇଛନ୍ ଇନ। ଆର୍ ଏଇଟା ଦେଖୁନ୍, ମୋର୍ ବେଟା ଏଇଟା ଶୋଇଛେ ଆଉ ରଚନା ଶୋଇଛନ୍। ଏଇଟା ଦେଖୁନ୍, ମୋର୍ ବେଟା ଆଜି ନ୍ୟୁ ସାର୍ଟ ପିନ୍ଧିଛେ। ଦେଖୁନ୍, ସମ୍ବଲପୁରୀର ନ୍ୟୁ ସାର୍ଟ ବ୍ଲାକ୍ କଲର୍ର ଗୋଟେ ପିନ୍ଧିଛେ, ମସ୍ତ ଲାଗୁଛେ। ଦେଖୁନ୍, ଦୁଷ୍ଟ କେନ୍ତା ଶୋଇଛେ। ରଚନା ଦେଖୁନ୍, ଭିଡ଼ିଓ ଦେଖୁଛନ୍ ଏଇଟା। ଦେଖୁନ୍, ଏଇଟା ମୋର୍ ବେଟା ଶୋଇଛେ ଦେଖୁନ୍ ଇହାଦେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆମର୍ ଘର୍, ଏଇଟା ଅଛି ଆମର୍ ଘର୍। ଏଇଟା ଭାଉଜଟେ ବସିଛନ୍ ଆମର୍ ଘର୍ ପାଖେ। ଦେଖୁନ୍, ଏଇଟା ଆମ ଘର୍ ଏ, ଏଇଟା ଆମର୍ ଘର୍, ନ୍ୟୁ ଘର୍। ଏଇଟା ଘରେ ଆମ। ଏଇଟା ଦେଖ, ଏଇଟା ଆମର ଗୋଟେ ଗେଟ୍ ଏ। ଆଉ ହେନୁ ବେଶୀ ଆନା ଜାନା ନାଇଁ କରୁ, ଇନୁ ଏଇଟା ସାଇଡ଼୍ରୁ ଆନା ଜାନା କରସୁଁ। ଏଇଟା ଆମର ଘରେ ଦେଖୁନ୍। ଏଇଟା ଦେଖୁନ୍, ମୁଇଁ ଆମ ଘରକେ ଆସିଲି, ଏଇଟା ଇହାଦେ ଆସିଲି, ଏଇଟା ବେର୍ ଆଡ଼େ ଯାଉଛେଁ। ଗୋଡ଼ ହାତ ଟିକେ ଧୁଇମି, ବାହାର ଆଡ଼ୁ ଆସିଛେଁ ଟିକେ, ବାହାର ଆଡ଼କେ ଟିକେ ବୁଲି ବୁଲା ଯାଇଥିଲି। ଏଇଟା ଆସୁଛେଁ। ଦେଖୁନ୍, ଏଇଟା ଆମର ବାଡ଼ି, ଏଇଟା ଆମର ବାଡ଼ିରେ ଏଇଟା ପିଆଜ କରାହେଇଛେ। ଏ ଦେଖୁନ୍, ଏଇଟା ପିଆଜ କରାହେଇଛେ। ଏଇଟା ଦେଖୁନ୍, କଦଲୀ ଗଛ। ଏଇଟା ଦେଖୁନ୍, ଏଇଟା ଭାଜି ଶାଗ କରାହେଇଛେ, ଏଇଟା ଭାଜି କରାହେଇଛେ ଆମ ବାଡ଼ିରେ। ଆଉ ଏଇଟା ବାଡ଼ିରେ ଭାଜି ଶାଗ କରାହେଇଛେ। ଏଇଟା ଦେଖୁନ୍, ସେ ରସ ଏଇଟା କାଣା, ସେ ରେସ୍ ଖେଡ଼ା ଭାଜି କାଣା କହେସନ୍ ଯେ, ହେନ୍ତା ଭାଜି କରାହେଇଛେ ଏଇଟା ଦେଖୁନ୍। ଆଉ ଦେଖୁନ୍, ଏଇଟା ଆମର ବାଡ଼ି। ଏଇଟା ଆମେ ଫେର୍ ଆମର୍ ପୁରୁଣା ଘର ଅଧା ହେଇଛେ, ଏଇ ନୂଆ ଘର ବନଲା ନା, ଏଇଟା ଯେନ୍ ଆମର୍ ପୁରୁଣା ଘର ବନବା। ଏଇଟା ଇଟ୍ ରଖିଛୁଁ ଆମେ, ଇଟ୍ ରଖିଛୁଁ। ଏଇଟା ବନାମା ଆମେ। ଦେଖୁନ୍, ଏଇଟା ଆମର ମାୟା ଗଛଟେ ଅଛି, ମାୟା ଗଛ କେତେଟେ ଅଛି। ଏଇଟା ଦେଖୁନ୍, ଆମର ଲେମ୍ବୁ ଗଛ, ଲେମ୍ବୁ ନାଇଁ ଫଲବାର୍ ତେଲ୍। ଏଇଟା ଦେଖୁନ୍, ଆମର ମାୟା ଗଛ, ମାୟା ଗଛ କେତନି କେତେ ଅଛି ଆମର ବାଡ଼ିରେ। ଦେଖୁନ୍, ଏଇଟା ଅମୃତମଣ୍ଡା ଗଛ, ଏଟା ଅମୃତମଣ୍ଡା ଗଛ। ଦେଖୁନ୍, ବେଶୀ ଅଛି ଆମର ବାଡ଼ିରେ ଅମୃତମଣ୍ଡା ଗଛ, ବେଶୀ ଫଲିଛେ ବି, ଲେକିନ୍ ଆମେ ବେଶୀ ଖାଇବାର୍ ନି। ବହୁତ ଫଲିଛେ, ଲେକିନ୍ ଫିର୍ ବୋର୍ ଲାଗ୍ସି। ଏଇଟା ଦେଖ, ଅଏଁଲା ଗଛ ଆମର ବାଡ଼ିର। ଦେଖୁନ୍, ଏଇଟା ଆମର ବାଡ଼ିର ପିଆଜ ଏଇଟା ହେଲାନ, ଏବେ ଟିକେ ଟିକେ ଛୋଟ ଛୋଟ ହେଇଛେ, ଆଉ ମାସେ ଲାଗିଯିବା ଏଇଟା ପିଆଜ କୁଡ଼ବା କାଜେ। ଦେଖୁନ୍, ଏଇଟା ଆମର ବାଡ଼ି। ଦେଖୁନ୍, ଏଇଟା ଫାଷ୍ଟ ଭେଣ୍ଡିକେ ଧୋଇ ନେବ। ଧୋଇ ସାରିଲା ପରେ ଟିକେ ଲମ୍ବା ଲମ୍ବା ସାଇଜରେ କାଟି ନେବ। ତାପରେ ଏଇଟା ପିଆଜ କାଟବାରଟା, ତାପରେ ଏଇଟା ମସଲା, ତାପରେ ଏଇଟା ସାଇଡ଼୍ରେ ଏଇଟା କରବ। ପିଆଜ ମସଲା ସବୁ କାଟି ନେବ। ତାପରେ ତେଲ ଯେତେ ଭେଣ୍ଡି ନେଇଥିବ ସେଇ ପାଶେ 2 ଚାମଚ ଏଇଟା ମୁଇଁ ନେଇ ନିଆ ହେଇଛି। ଏଇଟା 2 ଚାମଚ ନେଇଛନ୍ ଆମର୍ ମ୍ୟାଡ଼ାମ୍। ଏଇଟା 2 ଚାମଚ ତେଲ ନେଲେ, ଚାମଚରେ ନେଇ ନେଇନ, ହେନ୍ତା ହଡ଼ବଡ଼ ହଡ଼ବଡ଼ରେ ଏଇଟା କଲେ। ତାପରେ ଏଇଟା 2 ଚାମଚ। ତାପରେ ତେଲ ଗରମ ହେଇ ସାରିଲା ପରେ ଏଇଟା, ତାପରେ ତେଲ ଗରମ ହେଇ ସାରିଲା ପରେ ଏଇଟା ପିଆଜ, ସେ ପିଆଜକେ ଯେନ୍ ରଖିଥିଲେ ଏଟାକେ ପକେଇଦେଲେ। ତାପରେ ପିଆଜକେ ଟିକେ ଠିକ୍ ସେ ଏଇଟା ଭାଜୁଛନ୍। ତାପରେ ଏଇଟା ପିଆଜ ଭଜା ଭୁଜି ଚାଲିছে। ଏଇଟା ପିଆଜ ଭାଜୁଛନ୍। ଏଇଟା ଦେଖୁନ୍, ପିଆଜ ଭାଜୁଛନ୍। ଏଇଟା ବଢ଼ିଆ ଭାବେ ଏଇଟା ଭାଜୁଛନ୍, ପୁରା ଲାଲ ହେଇଯିବା, କ୍ରିସ୍ପି କ୍ରିସ୍ପି ଯେନ୍ତା ହେବା ହେନ୍ତା ପୁରା ଲାଲ ସେ ଭାଜି ନେବେ ଫାଷ୍ଟ। ଦେଖୁନ୍, ପୁରା ବଢ଼ିଆ ସେ ଭାଜବେ। ଦେଖୁନ୍, ସବୁଆଡ଼େ ଗୁଲେଇ ଘାଣ୍ଟିକି ବଢ଼ିଆ କରି ଭାଜୁଛନ୍। ସବୁଆଡ଼େ ଗୁଟେ ପିଆଜ ବି କଞ୍ଚା ନାଇଁ ରହିବାର ଅଛେ, ପୁରା ବଢ଼ିଆ ସେ ଭାଜବେ। ତାପରେ ଏଇଟା ପିଆଜ ଭାଜୁଛନ୍। ଦେଖୁନ୍, ଏଇଟା ପିଆଜ ଭଲ ଟିକେ ଟିକେ ଲାଲ ହେଇ ଆସିଲାନ ଇହାଦେ। ଏଇଟା ଟିକେ ଟିକେ ଲାଲ ହେଇ ଆସିଲା ପରେ ଇହାଦେ ଭେଣ୍ଡି ପକେଇଦେବେ। ଏଇଟା ଭେଣ୍ଡି ପକାବେ ଇହାଦେ ଭଲସେ। ଇହାଦେ ଭେଣ୍ଡିକେ ବି ଫ୍ରାଏ କରିବେ। ଭେଣ୍ଡିକେ ବହୁତ ବଢ଼ିଆ କରି ଫ୍ରାଏ କରିବେ। ଦେଖୁନ୍, ମ୍ୟାଡ଼ାମ୍ ଏଇଟା ଭେଣ୍ଡିକେ ଏଇଟା ଫ୍ରାଏ କରୁଛନ୍, ବହୁତ ବଢ଼ିଆ କରି ଏଇଟା ପୁରା ଘାଟୁଛନ୍। ଦେଖୁନ୍, ବହୁତ ବଢ଼ିଆ ଫ୍ରାଏ କରିବେ, ଯେମିତିକି ସବୁଆଡ଼େ ପୁରା ସିଝି ପାରବାର ଅଛି ଭେଣ୍ଡି। ତାପରେ ସିଝି ପାରବାର ଅଛି ଯେନ୍ତାକି ଭେଣ୍ଡି। ଦେଖୁନ୍, ପିଆଜ ଲାଲ ଲାଲ ହେଇଯାଇଥିଲା, ଇହାଦେ ଭେଣ୍ଡି ସାଙ୍ଗେ ଆଉ ଲାଲ ହେଇଗଲାନ। ଦେଖୁନ୍, ଭେଣ୍ଡି ଟିକେ ଟିକେ ସିଝି ବସଲାନ ଇହାଦେ। ଦେଖୁନ୍, ଏଇଟା ଚାଲିଛେ, ଘାଣ୍ଟୁଛନ୍ ପ୍ରାୟ। ପୁରା ଲାଗି ଲାଗି ଘାଣ୍ଟବେ, ଛାଡ଼ବେ ନେଇ ପୁରା। ଛାଡ଼ଲେ ପୁରା ତଲି ଲାଗିଯିବା। ଦେଖୁନ୍, ଏଇଟା ଆମର ମ୍ୟାଡ଼ାମ୍ ଘାଣ୍ଟୁଛନ୍ ପୁରା, ଟିକେ ବି ଛାଡ଼ବାର୍ ନାଇଁ ଭେଣ୍ଡିକେ। କେତେବେଲେ କେନ୍ତା ଟିକେ ଟିକେ ଛାଡ଼ି ବି ଦଉଛନ୍ ଯେ। ଦେଖୁନ୍, ଇହାଦେ ପିଆଜ ପୁରା ଲାଲ ହେଇଗଲାନ ଆର୍ ଭେଣ୍ଡି ବେଶୀ ଟିକେ ଟିକେ ଲାଲ ହେଇ ବସଲାନ, ସିଝି ବସଲାନ ଭେଣ୍ଡି। ଇହାଦେ ବେଶୀ ଟିକେ ସିଝି ବସଲେ ଭେଣ୍ଡି ଟିକେ ଭଲସେ ଟିକେ ସିଝି ଯାଇ ସାରିଲା ପରେ, ତାପରେ ପିଆଜ ଲାଲ ହେଇ ସାରିଲା ପରେ ଏখানে 2 ଚାମଚ ମସଲା ଦେଇଦେବେ ଇନ। 2 ଚାମଚ ମସଲା ଦେଇଦେବେ, 3 ଚାମଚ। ଦେଖୁନ୍, 3 ଚାମଚ ମସଲା ଦେଲେ। ଦେଖୁନ୍, ଏଇଟା 3 ଚାମଚ ମସଲା ଦେଇଦେଲେ। ଇହାଦେ ମସ୍ତ ପୁରା ଭେଣ୍ଡିକେ ବହୁତ ବଢ଼ିଆ କରି ଟିକେ ଫ୍ରାଏ କରିବେ। ଦେଖୁନ୍, ପୁରା ଛାଡ଼ବେନି, ପୁରା ଫ୍ରାଏ କରିବେ। ଇହାଦେ ଏଇଟା କଲର୍ ପାଉଡ଼ର ଟିକେ ଜଷ୍ଟ ଦେଇଦେଲେ, ଟିକେ କଲର୍ ଆସ୍ବା ବୋଲିକରି। ଫିର୍ ଟିକେ ମିର୍ଚା ପାଉଡ଼ର ଦେଇଦେଲେ, ଏଇଟା ଟିକେ ରାଗ ରାଗ ଲାଗ୍ବା ବୋଲିକରି ଏଇଟା। ଦେଖୁନ୍, ଇହାଦେ ଏଇଟା ଘାଣ୍ଟୁଛନ୍ ପୁରା ପୁରା। ଇହାଦେ ଦେଖୁନ୍, କେନ୍ତା ପୁରା ସିଝି ଆସ୍ଲାନ, ଲାଲ ଲାଲ ହେଇ ବସଲାନ। ଇହାଦେ ନୁନ୍ ଟିକେ ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ ଦେଲେ। ଆପଣ ବି କଲେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏ ଦେଖନ୍ତୁ, ଏଇଟା ଭେଣ୍ଡି 250 ଗ୍ରାମ ଭେଣ୍ଡି, ଏଇଟା 250 ଗ୍ରାମର ଭେଣ୍ଡି। 250 ଗ୍ରାମରେ ଏତ୍କି ଏତ୍କି ପ୍ରକାରରେ ଏଇଟା ନିଆଯାଉଛେ। 3 ଚାମଚ ମସଲା, ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜଟେ, ଆଉ ବଟା ମସଲା ନେବେ, ଆଉ କାଣା କି କଲର୍ ଗୁଣ୍ଡ ଟିକେ, ଆଉ କାଣା କି ମିର୍ଚା ପାଉଡ଼ର ଟିକେ, ଆଉ କାଣା କି ମିର୍ଚା ପାଉଡ଼ର ଟିକେ, ଆଉ ଏଇଟା ନୁନ୍ ସ୍ୱାଦ ଅନୁସାରେ ଦେବେ। ଆଉ ଏଇଟା ଭଲସେ ହେଇଗଲାନ, ଇହାଦେ ବହୁତ ବଢ଼ିଆ ହଉଛି, ପୁରା କ୍ରିସ୍ପି କ୍ରିସ୍ପି ହେଲାନ। ଦେଖୁନ୍, ତାପରେ ଏଇଟା ହେଇସାରିଲାନ, ଏଇଟା ବାଢ଼ି କରି ରଖିଛନ୍ ଏଇଟା। ଦେଖୁନ୍, ଏଇଟା 2ଟା ପିକ୍ ମୁଇଁ ଫେର୍ ଛାଡ଼ିଛେଁ। ଏଇଟା ଲାଷ୍ଟକେ ଏଇଟା ପିକ୍ ଛାଡ଼ିଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ, ମସ୍ତ ହେଇଛେ ପୁରା ଖାଇବା।